ଜିଲ୍ଲାପାଳ ଭ୍ରମଣ କଲେ ମଧ୍ୟ ବିଷମକଟକରେ ଲୋକଙ୍କ ପାନୀୟ ଜଳ, ଡ୍ରେନ ସଫା କାମ ଗୁଡ଼ିକ ଠିକରେ ହେଉନଥିବା ଅଭିଯୋଗ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଆଜି ଜିଲ୍ଲାପାଳ ଭ୍ରମଣ କରି ପ୍ରଥମେ ରଥଯାତ୍ରା ପାଇଁ ରଥ ନିର୍ମାଣ ଉପରେ ଧ୍ୟାନ ଦେଇ ଦୋଳମଣ୍ଡପଠାରେ ବିକଶିତ ଗାଁ ବିକଶିତ ଓଡିଶା ଲୋକଲୋଚନ ସରକାରଙ୍କ ଯୋଜନାରେ ଡ୍ରେନ୍ କାମ ଦେଖି ଜିଲ୍ଲାପାଳ ବିଡିଓଙ୍କୁ କହିଲେ, ଲୋକଙ୍କ ଘର ଥିବା ପଟେ ଡ୍ରେନ୍ କରନ୍ତୁ। ବିଷମକଟକର ବିଭିନ୍ନ ସମସ୍ୟାର ଅଭିଯୋଗ ହେଉଛି, ପାନୀୟ ଜଳ ଓ ସାହିଗୁଡ଼ିକର ଡ୍ରେନ୍ ସଫା କାର୍ଯ୍ୟ ଉପରେ କାମ କରାନ୍ତୁ ଏବଂ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ଉପରେ ବିଡିଓଙ୍କୁ କହିଥିଲେ। ସରକାର ଲୋକଙ୍କୁ ଦେଇଥିବା ପ୍ରଧାନମନ୍ତ୍ରୀ ଆବାସ ଘର ନିର୍ମାଣ କାର୍ଯ୍ୟଗୁଡ଼ିକୁ ବୁଲି ବୁଲି ଦେଖିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ବିଷମକଟକ ଗ୍ରାମବାସୀମାନେ ସମସ୍ତ ସାଧାରଣ ମୌଳିକ ସମସ୍ୟା ଉପରେ ଅଭିଯୋଗଗୁଡ଼ିକୁ ଜଣାଇଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଗ୍ରାମବାସୀ ଜଣାଇଥିବା ଅଭିଯୋଗର କାର୍ଯ୍ୟରେଖା ରୂପଗୁଡ଼ିକୁ ବିଷମକଟକ ବିଡିଓ କେତେଦୂର ଲୋକଙ୍କ ସେବାରେ କାର୍ଯ୍ୟକାରୀ କରିବେ, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।